ଦେବେ। ଭଗବତ ପିପାସୁ ସୁଧୀ ସଜ୍ଜନ ମଣ୍ଡଳୀ, ବାବା, ଆଜି ଗୋଟେ ସୁନ୍ଦର ମଙ୍ଗଳାଚରଣଟେ ପାଠ କରିଛି ମାଲୁ।
ଆଚ୍ଛା।
ସେଇ ମଙ୍ଗଳାଚରଣରେ ଯୋଉ ଦେବତା ମାନେ ଆସିବେ, ଆପଣମାନଙ୍କର ତଥା ଏଇ ଆଜ୍ଞା ରାଜ୍ୟସ୍ତରୀୟ ପାଲା ଯୋଉ ସମ୍ମିଳନୀ ହୋଇଛି, ସେଇ ସମ୍ମିଳନୀରେ ଯିଏ ଯୋଗଦାନ ଦେଇଛନ୍ତି ଆଉ ଯିଏ ଯୋଗଦାନ ନ ଦେଇଛନ୍ତି ବି, ତାଙ୍କର ସେ ହିଁ ମଙ୍ଗଳ କରିବେ।
ହଁ, ବେଶ। ବେଶ। ଆଚ୍ଛା।
ତାହେଲେ ସେ କିଏ ଆଜ୍ଞା?
କିଏ?
ଯତ୍ପଦାମ୍ବୁଜ ବୈଭବಂ କଥୟିତ୍ୱಂ ପଞ୍ଚାନନ ଶଙ୍କର
ଶଙ୍କର।
ପୈଶ୍ୟାତ୍ମଦ ନଖନତ ପ୍ରଭା ଭକ୍ତେତଂ ମଥାନତ ସା ଦୁର୍ଗା ଭବତି କରୋତି କୁଶଳಂ କୁର୍ବନ୍ତୁ ତେ ମଙ୍ଗଳ।
ହଁ। ମଙ୍ଗଳ।
ପଞ୍ଚାନନ କହିଲେ ପଣ୍ଡିତ ଆଜି ଦେବଦେବ ମହାଦେବ।
ମହାଦେବ।
ମହାଦେବଙ୍କର ବାମାଙ୍ଗରେ ଶୋଭା ପାଉଛନ୍ତି ମା ଆଦ୍ୟା ଶକ୍ତି, ସେ ହେଲେ ଦୁର୍ଗା ନାଇଁ କି?
ଶକ୍ତି। ହଁ, ଆଚ୍ଛା।
ତେଣୁ ଯତ୍ ପଦାମ୍ବୁଜ, ଯାହାର ପାଦ ଯୁଗଳକୁ ଦେବଦେବ ମହାଦେବ ମଧ୍ୟ ଆଜି ସ୍ତୁତି କରୁଛନ୍ତି।
ବେଶ।
ବ୍ରହ୍ମା ଭୂଚତୁରାନନ ବେଦପତି ବ୍ରହ୍ମା ସେ ବି ଆଜି ଯୋଉ ନାରୀଙ୍କର ପଦ ସେବା କରୁଛନ୍ତି, ସେଇ ମା ହେଲେ ଦଶଭୁଜା ଦୁର୍ଗତି ନାଶିନୀ, ସେଇ ମହିଷାମର୍ଦିନୀ ସିଂହ ବାହିନୀ ଆଜ୍ଞା।
ବେଶ।
ସେଇ ମା ଯଦି ଆଜି ନଥିବେ ଆଜ୍ଞା, ଧରାଧାମରେ ଆଜ୍ଞା ଶକ୍ତି ଆମେ ପାଇପାରିବା ନାହିଁ। ଆଉ ସେ ଶକ୍ତି ପ୍ରଦାନ ନ କଲେ ଆଜି କେବେ ହେଲେ ଗନ୍ତବ୍ୟ ପଥରେ ଆମେ ପଥିକ ହେଇପାରିବା ନାହିଁ।
ନାଇଁ। ନାହିଁ।
ତେଣୁ ସେଇ ଦେବଦେବ ମହାଦେବ ମଧ୍ୟ ସେ ଦୁର୍ଗାଙ୍କର ପଦ ଯୁଗଳକୁ ଆଜ୍ଞା ସେ ହିଁ ଆଜି ସ୍ତୁତି କରୁଛନ୍ତି।
ଆଚ୍ଛା।
ବାବୁରେ, ବ୍ରହ୍ମା ହେଲେ ବି ଆଜ୍ଞା, ବେଦପତି ହେଲେ ବି ସେଇ ଆଜି ଦୁର୍ଗାଙ୍କର ସ୍ତୁତି କରୁଛନ୍ତି।
ଓ ହଁ, ଆଚ୍ଛା।
ତେଣୁ ଏ ଜଗତରେ ଗୋଟେ ପୁରୁଷ ଗୋଟେ ନାରୀର ଯଦି ସେବା ନ କରିଛି, ଭବ ସଂସାର ପାରି ହେଇପାରିବ ନାହିଁ।
ନାଇଁ।
ତେଣୁ ଆଜ୍ଞା ନାରୀର କେବଳ ଧର୍ମ ନୁହଁ ଯେ ଗୋଟେ ପୁରୁଷର ସେବା କରିବ, ତା ସ୍ୱାମୀର ସେବା କରିବ, ଯୋଉଟା କି ପ୍ରକୃତି କବି ଗଙ୍ଗାଧର ମେହର ଆଜ୍ଞା ଆଜି କବି ଆଜ୍ଞା ଦୁଷ୍ମନ୍ତ ଶକୁନ୍ତଳା କାବ୍ୟରେ ଲେଖିଛନ୍ତି।
ଆଚ୍ଛା। ହଁ। ହଁ, କଣ ବୋଲି ଆଜ୍ଞା?
କଣ ଲେଖିଛନ୍ତି?
କଣ ଆଜ୍ଞା?
ଏ ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ଏ ସ୍ୱାମୀଙ୍କ ଚରଣ ସ୍ୱର୍ଗ ହେ,
ସ୍ୱର୍ଗ ସ୍ୱର୍ଗ
ସ୍ୱାମୀଙ୍କ
ସ୍ୱର୍ଗ ସ୍ୱର୍ଗ
ଚରଣ ସ୍ୱର୍ଗ
ସ୍ୱର୍ଗ
ଆହା ସ୍ୱାମୀଙ୍କ ଚରଣ। ଏ ଲକ୍ଷ୍ମୀ ସଦାପତି ସ୍ୱାମୀ ପ୍ରୀତି ଅପ
ବର୍ଗ।
ବର୍ଗ, ସ୍ୱାମୀ ପ୍ରୀତି ଅପ ବର୍ଗ, ଆହା ବର୍ଗ, ଆହା ସ୍ୱାମୀ ପ୍ରୀତି ଅପ। ହେ ମୋର ସାହିତ୍ୟ ଶ୍ରୋତା ବି ଆପଣମାନେ ନିଶ୍ଚୟ ଜାଣିଥିବେ ସାହିତ୍ୟର ଆଜ୍ଞା ତାର ଅର୍ଥଟା କଣ ନା ଅପବର୍ଗ କହିଲେ ଆଜ୍ଞା ମୁକ୍ତି।
ମୁକ୍ତି ଆଜ୍ଞା।
ନାରୀ ଯେତେ ତୀର୍ଥ କରୁ, ଯେତେ ବ୍ରତ କରୁ, ଯେତେ ଉପବାସ କରୁ, ଆଜ୍ଞା ନାରୀ ଯଦି ସ୍ୱାମୀଙ୍କର ସେବା ନ କରୁଛି, ଏ ଭବ ସଂସାର ପାରି ହେଇପାରିବ ନାହିଁ।
ହଁ, ଆଚ୍ଛା। ହଁ। ଆଚ୍ଛା। ନାଇଁ।
ଠିକ ସେମିତି ଆଜ୍ଞା ନାରୀର ଯେମିତି ଧର୍ମ ଆଜି ଗୋଟେ ସ୍ୱାମୀଙ୍କର ସେବା କରିବ, ହେଲେ ଯାଇ ଭବ ସଂସାର ପାରି ହେଇପାରିବ।
ହଁ, ଆଚ୍ଛା। ହଁ। ବେଶ।
ଠିକ ସେଇଭଳିଆ ପଣ୍ଡିତ ମହୋଦୟ ମଣ୍ଡଳୀ,
ଏ
ଗୋଟେ ପୁରୁଷର ବି ଧର୍ମ ଅଟେ ଯେ ଗୋଟେ ନାରୀର ସେ ସେବା କରିବ।
ହଁ। ଆଚ୍ଛା।
ଯଦି ପୁରୁଷର ଯଦି ଧର୍ମ ନୁହଁ ଆଜ୍ଞା, ନାରୀର ସେବା ଯଦି କରିବନି, ସେ ବି ଭବ ସଂସାର ପାରି ହେଇପାରିବ ନାହିଁ।
ହଁ। ଆଚ୍ଛା। ନାଇଁ।
ଏ କଥା କଣ ମୁଁ କହୁଛି?
ଆଉ କିଏ ଆଜ୍ଞା?
ଆପଣମାନଙ୍କର ସେଇ ପ୍ରକୃତି କବି ଗଙ୍ଗାଧର ମେହେର କହନ୍ତି।
କଣ ବୋଲି ଆଜ୍ଞା?
କଣ ବୋଲି?
କଣ?
ଏ ପୁଂସ ଯେବେ ଭାସୁଥାଏ ସଂସାର ସାଗରେ, ଆରେ ହାୟ ସଂସାର,
ସାଗରେ, ଆରେ ହାୟ ସଂସାର ସାଗରେ,
ଏ ତରିବା ଭରସା ଥାଏ ବନିତା
ନାବରେ,
ଆହା ବନିତା ନାବରେ ଭଲା, ବନିତା ନାବରେ ଭଲା, ବନିତା ନାବରେ, ହାରେ ହାୟ
ବନିତା
ନାବରେ, ବନିତା ନାବରେ ଭଲା
ବନିତା ନାବରେ।
ବନିତା।
ଗୋଟେ ଝିଅ, ଗୋଟେ ନାରୀ, ଗୋଟେ ଦୁହିତା, ଦୁଇ କୂଳର ଯେ କି ହିତ ସାଧନ କରିପାରେ।
ହଁ। ଆଚ୍ଛା। ବେଶ।
ତେଣୁକରି ପୁରୁଷ ଯଦି ଭବ ସଂସାର ପାରି ହବ, ସେ ବନିତା ରୂପର ରୂପକ ନାମରେ ଯଦି ଆଜ୍ଞା ନ ବସିଛି, ଏ ସଂସାର ରୂପକ ବେଳାଭୂମିରୁ ପାରି ହେଇପାରିବ ତେଣୁ ଆଜ୍ଞା ଏ ସଂସାର ହେଲା ଯଦି ଗୋଟେ ଶଗଡ଼ ଗାଡି, ଏ ଶଗଡ଼ ଗାଡିରେ ଦୁଇଟି ଅଖ ବା ଦୁଇଟି ଚକ ଲାଗିଛି ବାବୁରେ।
ହଁ ହଁ। ଆଚ୍ଛା ଆଚ୍ଛା। ନାଇଁ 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 ଆଜ୍ଞା।
ଗୋଟେ ହେଲା ପୁରୁଷ ଆଉ ଗୋଟେ ହେଲା ନାରୀ। ଉଭୟ ହେଲେ ଆଜ୍ଞା ସଂସାର ରୂପକ ଗାଡିର ଉଭୟ ହେଲେ ଆଜ୍ଞା ଚକ। ବିନା ଚକରେ ଗାଡି ଯେମିତି ଚଳିପାରେ ନାହିଁ, ଏ ସଂସାର ରୂପରେ ଆଜି ଗୋଟେ ନାରୀ ବିନା ପୁରୁଷ ଚଳିପାରିବନି ଏବଂ ଗୋଟେ ପୁରୁଷ ବିନା ଗୋଟେ ନାରୀ ଚଳିପାରିବନି।
ହଁ, ହଁ।
ଏଥିରୁ ଅଶୋକ ଜଣା ପଡିଲା ଯେ ସଂସାରରେ ନାରୀ ବି କମ ନୁହଁ କି ଗୋଟେ ପୁରୁଷ ବି କମ ନୁହଁ ଆଜ୍ଞା। ଉଭୟଙ୍କର ଭୂମିକା ହେଉଛି ଏକ।
ଆ।
କହରେ କଦମ୍ବ ଜାଣିଛୁ ଯେବେ।
ବୋଲ ବୋଲ।
ତେଣୁ ସେଇ ନାରୀ ଶକ୍ତି ସ୍ୱରୂପା ଦଶଭୁଜା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ଏଇ ମଞ୍ଚରେ ଉପସ୍ଥିତ ହୋଇ ଏଇ କଳାକାର ମା ଭଉଣୀ ମାନଙ୍କର, ଦାଦା ମଉସା ମାନଙ୍କର ଆଜି ଏ ଗ୍ରାମ, ଏ ଆମର ଯୋଉ ଭୁବନେଶ୍ଵର ଏ ରାଜ୍ୟରେ ଯେତିକି ବି ଆଜି ଅଧିବାସୀ ବସବାସ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏଇ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ ଆଜି ପ୍ରଭୁ ନାରାୟଣ ଏବଂ ମହା ଆଜି ବିଘ୍ନ ନାଶିନୀ ମହିଷାମର୍ଦିନୀ ସିଂହବାହିନୀ ଶକ୍ତି ସମସ୍ତଙ୍କୁ ପ୍ରଦାନ କରନ୍ତୁ।
ଆଚ୍ଛା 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 ଆଚ୍ଛା।
ବୋଲ ମନାନନ୍ଦ ସାଗରେ କବା ଆଉରେ କବା।
ହରି ବୋଲ।
ପଙ୍କଜିନି ପଟେଲ।
ଗାୟିକା ପଙ୍କଜିନି ପଟେଲ କିନ୍ତୁ ବର୍ତ୍ତମାନ ପୁରସ୍କାର ଦେଇଛନ୍ତି କେନ୍ଦୁଝରର ଦୁଷ୍ମନ୍ତ ଭାଇ, ଦୁଷ୍ମନ୍ତ ସାହୁ। ଆଜି ଲିଳିମା, ରୀନା ଏବଂ ଜନନୀଙ୍କୁ ତାଙ୍କର ଗୀତରେ ନୃତ୍ୟରେ ମୁଗ୍ଧ ହୋଇ 60 ଟଙ୍କା ପୁରସ୍କୃତ କରିଛନ୍ତି। ସ୍ୱାଦରେ ଗ୍ରହଣ କରିବା। ହେଲେ କାଁ ହେବା, ଆମର ପାଲା ନେ ଇ ନାଚ ଗୀତ ନି ହେଉଛେ, ଲେକିନ ଟିକେ ଭଲ କରି ନାଚିବ ଆଉ ଭଲ କରି ଗାଇବ।
ଓହୋ, ତମେ ଝାରସୁଗୁଡ଼ିଆ ତ, ଆମର ଝାରସୁଗୁଡ଼ିଆ। ହାଇ।
ଯଦି ଆସିଛ ଏ ଯେନ୍ କ୍ୟାପିଟାଲ କେ, ଭଲ କରି ନାଚି କରି ଗଲେ ଭଲ।
ଏଟା ଆମର ଝାରସୁଗୁଡ଼ିଆ ମା, ଆମର ଗାଁ, ଆମର ପାଖ।
ଧନ୍ୟବାଦ।
ହଉ, ଆମେ ବା ତାଙ୍କୁ କଣ ଆଜ୍ଞା ଦେଇ ତାଙ୍କର ମନକୁ ଆମେ ଆଶୀର୍ବାଦ କରିପାରିବା? ତାଙ୍କର ମନକୁ ଆଜ୍ଞା ସେଇ ଜଗତପତି ପ୍ରଭୁ ନାରାୟଣ ପଦ୍ମ ବନ୍ଧୁରୀ ଭୂକନ୍ୟା ସାକନ୍ୟା ଯଶବଲ୍ଲଭା ତୈଷ ହାର ରିପୁକାନ୍ତା ସକାନ୍ତା ବରଦୋଦ୍ଭବା। ସେଇ ପ୍ରଭୁ ଲକ୍ଷ୍ମୀ ନାରାୟଣ, ଦେବଦେବ ମହାଦେବ ଏବଂ ମା ପାର୍ବତୀ ଆଜି ଆସ୍ଥାନ ଉପରେ ବିରାଜମାନ କରି ଦାତାଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ତାଙ୍କର ଚଳାପଥକୁ ସ୍ମିତ କରନ୍ତୁ, ଭଗବତ ପ୍ରେମୀ କରନ୍ତୁ। ଆଉ ଆମ୍ଭମାନଙ୍କୁ ଯେତିକି ପୁରସ୍କୃତ କରିଛନ୍ତି, ମହାପ୍ରଭୁ ନାରାୟଣ ତାଙ୍କୁ 10 ଗୁଣରେ ପ୍ରଦାନ କରନ୍ତୁ। ବୋଲ ମନାନନ୍ଦ ସାଗରେ କବାର ଆଉରେ କବାର।
ହରି। ଆଉ ଆଜ୍ଞା, ଆଉ ଦେଇଥିତେ ଯେ ଖୁଚୁରା ନାଇଁ ଥାଇ ନା ଆଜ୍ଞା, ଆଉ